ଏ ଫୁଲ ଏଇଠି ଆଣିକି ବି ଦେଇ ସାରିଲୁଣି। ଆମର ଫୁଲ ଏଇଠି ବହୁତ ଅଛି, କିନ୍ତୁ ଯେତେ ସକାଳୁ ଯିବ ଦୁଇଟା ଫୁଲ ପାଇବ, ନହେଲେ ନାହିଁ। ଏଠି ଜଣେ ଆଣିକି ସବୁଦିନ ଦେଇ ଦେଉଛନ୍ତି, ଆମର କିଛି ଅସୁବିଧା ହେଉନି। ଏଇ ଉଠିବନି। ହାଇ ଫ୍ରେଣ୍ଡ, କାଲି ତ ଦୀପାବଳି ପଳେଇଲା। ଏବେ 5:30 ହେଇଛି, ମୁଁ ପୁରା ଉଠି ପଡ଼ିଲାଣି। ଏତେ ଭୋର ହେଇଗଲାଣି, ଶୀତ ବି ଲାଗୁଛି କେଡ଼େ ଜୋରେ। ଦେଖିପାରୁଥିବେ କେମିତି ସବୁ ପଡ଼ିଛି, ଦୀପ ସବୁ ପଡ଼ିଛି। ଯାଉ ତ ସବୁ ବାଗେଇ ବାଗେଇ କରିବି ମାନେ। ବଢ଼ିଆ ଲାଗୁଛି, ସକାଳୁ ସକାଳୁ ପୁରା ଥଣ୍ଡା ଲାଗୁଛି। ସବୁ ଦୀପ ବାଣ ଯେମିତି ଯାହା ପଡ଼ିଛି, ତାକୁ ସବୁ ବାଗେଇ ବାଗେଇ କରି ଓଳିଆ ପଳିଆ କରିବି, ସଫା କରିବି। ଅଳ୍ପ ଅଳ୍ପ କୁହୁଡ଼ି ହେଇଛି। ବାପରେ, କି ବଢ଼ିଆ ପବନ ହେଉଛି ଏଠି। ବର୍ତ୍ତମାନ ଭାତ ବସେଇଦେଲି, ଏପଟେ ମଟର ବସେଇଥିଲି। ଯେହେତୁ ଆମର ପିଠା ରହିଛି କି ଖାଇଲେନି, ମଟର ତରକାରୀ କରିଦେଲେ ପିଠା ଉଠିଯିବ। ଶୀଘ୍ର ରୋଷେଇ କରିଦେଲେ ଆଜି ଟିଫିନ୍ ନେଇକି ଯିବାର ଅଛି ତାଙ୍କର, ତେଣୁ ଯାଉଛି ଭାତ ତରକାରୀ ବସେଇଦେଲି। ଦୀପ ଏପତ ସବୁ ବାଗେଇ କାଢ଼ିଦେବା। ଓଳିଆ ପଳିଆ କଲେ ତେଲ ଫେଲ ଢାଳି କ'ଣ ହେଇଛି ସବୁ ପରିଷ୍କାର କରି ପୋଛିବି ପୁଣି ପାଣି କପଡ଼ା କରି। ମେସିନ୍ଟା ପୁରା ସାଉଣ୍ଡ ହେଉଛି ଜୋରେ। କାଲି ଯେହେତୁ ଚାଲୁନଥିଲା, ଖୋଲା ଖୋଲି କରି ତାକୁ ଭଲସେ ବାଗେଇ ଦେଇଛନ୍ତି, ମାନେ ମଳି ଚିକଟା ମିକଟା ହେଇକି ଲାଗିଥିଲା ବୋଲି। ଚାଲୁଛି, କିନ୍ତୁ ଟିକେ ସାଉଣ୍ଡ କେମିତି ଅଜବ ସାଉଣ୍ଡ ହେଉଛି। ଆଜି ପୁରା ବହୁତ ଶୀଘ୍ର ଉଠି ପଡ଼ିଛି, କାରଣ ଆଜି ରୋଷେଇ କଲେ ଟିଫିନ୍ ନେଇକି ଯିବେ, ଖାଇବେ, ସେଥିଲାଗି। ଭାତ ହେଇଗଲା। ଡାଲମା ପାଇଁ କାଟିଲି ସାରୁ ଯେ ପୁରା ନାଳୁଆ ସାରୁଟା, ସେଥିଲାଗି ଅଳ୍ପ 2ଟା ଖଣ୍ଡେ କାଟିଲି। ତାପରେ ପୁରା ସକାଳ ଏବେ ଲିଚୁଟା ବନ୍ଦ କରିଦେବା। ଆଜି ହେଉଛି କାଉ ଚିକଣ, ମାନେ ଆଜି ଦୀପାବଳି ସରିଗଲା, ତା ବାସି କାଉ ଚିକଣ। ତାପରେ ମୋର ଆଜି ସୋମବାର, ମୁଁ ମୁଣ୍ଡ ଫୁଣ୍ଡ ସଫା କରି ବଢ଼ିଆ ସେ ଗାଧେଇ ପଇଲି। ଯାଉଛି କାଉ ଚିକଣ ହେବି। ମାନେ ମୁଁ ଯଦି ଚିକଣ ନ ହେବି, ତାହେଲେ କାଉ ମୋ ଚିକଣ ସବୁ ନେଇଯିବ ମାସ ସାରା ପୁରା। ମାନେ ଶୀତ ଦିନଟା ମୁଁ ପୁରା ଫାଣ୍ଡରା ହେଇକି ବୁଲିବି। ମୁଁ ଆଗ ରୋଷେଇ କରିଦେଲି, କାରଣ ବାବୁ ଶୀଘ୍ର ଯିବେ କହିଥିଲେ। ମୋର ଭଜା, ଡାଲମା, ମଟର ତରକାରୀ, ଭାତ ପୁରା ଫିନିଶ୍। ଗାଧେଇକି ବି ଲୁଗାପଟା ଧୁଆଧୁଇ କରିଦେଇଛି, ଯାହା ଶୁଖେଇବି, ତାପରେ କାଉ ଚିକଣ ହେବି। ଏ ଫୁଲ ଏଇଠି ଆଣିକି ବି ଦେଇ ସାରିଲୁଣି। ଆମର ଫୁଲ ଏଇଠି ବହୁତ ଅଛି, କିନ୍ତୁ ଯେତେ ସକାଳୁ ଯିବ ଦୁଇଟା ଫୁଲ ପାଇବ, ନହେଲେ ନାହିଁ। ଏଠି ଜଣେ ଆଣିକି ସବୁଦିନ ଦେଇ ଦେଉଛନ୍ତି, ଆମର କିଛି ଅସୁବିଧା ହେଉନି। ଏଇ ଉଠିବନି? 8ଟା ବାଜିଲେ ଉଠିବନି? ହଉ, ଶୋଇଥା। ଯେମିତି ଡାକିଛି ମୁହଁକୁ ଆଡ଼େଇକି ଶୋଇପଡ଼ିଲେ ନଣ୍ଡା ମୁଣ୍ଡୁ। ଉଠୁନ, 8ଟା ବାଜିଲାଣି। ସବୁଦିନ ଯାହା ଏକ୍ସରସାଇଜ୍ କରନ୍ତି, ଆଜି ଆଉ ତାଙ୍କୁ ଟୋଟାଲି ଇଚ୍ଛା ହେଲାନି, ବିଲକୁଲ ପ୍ରବଳ ବାଧା। ଭାଇ ଆସିଲା ପରଦିନ ତାକୁ ନେବା ଆଣିବା କଲେ, ଆଉ ଆଜି କାଲି ଦୀପାବଳିରେ ଏପଟ ସେପଟ ହେଲେ, ଆଜି ଆଉ ଟୋଟାଲି ଉଠିଲେନି କି କିଛି କଲେନି। ଆଜି ଗୋଟେ ଦିନ ଛାଡ଼ିଦେଲି, ରେଷ୍ଟ ନିଅନ୍ତୁ, କାଲିଠାରୁ ଷ୍ଟାର୍ଟ କରିବେ। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି, ଆଗ କାଉ ଚିକଣ ହେଇଯିବ। କାଉ ଚିକଣ ହେଇକି ଠାକୁର ପୂଜା ମୋର ସରିଲାଣି। ଆଙ୍କର ନିଦ ଭାଙ୍ଗୁନି, ଆହୁରି ଘୋଡ଼ି ପୋଡ଼ି ହେଇକି ଶୋଇଲେ। ଫ୍ୟାନ୍ ଦେଲି ବୋଲି ଲାଷ୍ଟକୁ ଫ୍ୟାନ୍ଟା ମୁଁ ବନ୍ଦ କରିଦେଲି। ଲୁଗାପଟା କାଲିଠୁ ତୋଳିନି, ଯାଉଛି ମନ ପଇଲା।
କାଉ ଚିକଣ ସଇଲାଣି ନା ବି? ତୁ ତେଲ ଫେଲ ଲଗେଇକି ଇଏ କରିବୁ ନା?
ଆଉ ଗାଧେଇକି ତେଲ ଫେଲ ଲଗେଇ କରିଦେଇଛି, ମୁଣ୍ଡ ଦେଇଦେଇଛି, ସବୁ କରିଦେଇଛି।
ନହେଲେ କାଉ ନେଇଯାଇଥାନ୍ତା।
ହଁ, ତମେ ଯାଉନ, ଯାଅ ଜଲ୍ଦି କାମ।
ସଇଲା, ରୋଷେଇ ସଇଲାଣି?
ହଁ।
ଶୋଇଦବୁନି।
ଯାଉନ, ଟିଫିନ ତଳ ରୁମ୍ ଦେଇକି ଆଣିବ, ମୁଁ ସଜାଡ଼ି ଦେବି।
ଆଉ ଟିକେ ଶୋଇଥାନ୍ତି।
ଆଉ ଆଜି 8:30 ହେଲାଣି, ମୁଁ ଟିଫିନ ସଜାଡ଼ିବି। ଦେଖନ୍ତୁ କେମିତି ଆମର ଏଇ ପିଠା କି ସିଙ୍ଗଡ଼ା କେହି ଜାଣିପାରିବେନି, ପୁରା ବନିଆ ହେଇଛି। ମଟର ତରକାରୀ। ମୁଁ ଗାଧେଇ ସାରିଲାଣି, ମୋତେ ବହୁତ ଥଣ୍ଡା। ରେଡ଼ି, ମୁଁ ଯାଇ ଟିକେ ଖାଇଦିଏ, ତାପରେ ତାଙ୍କ ପାଇଁ ତ ଟିଫିନ୍ ସଜାସଜି କରିଦେଇଛି, ସେ ତାଙ୍କର ନେଇକି ଯିବେ। 9ଟା ବାଜିଗଲାଣି। ତରକାରୀ ଟିକେ ରାଗ ରାଗ ହେଲେ ଭଲ ଲାଗିବ। ଭେଣ୍ଡି ତକ ପାଣିରେ ପକେଇଦେଲି, ତ କାଟିକି ଖାଲି ଯାହା ତରକାରୀଟା କରିବି, ରୁଟି ହେବ। ଲୁଗାପଟା ଏଠି ପଡ଼ିଛି, ଭଜା ଭଜି ଭଙ୍ଗା ଭଙ୍ଗି କରିବି ଯାଉଛି। ଲିଚୁ ତକ ସେ ଆସିଲା ପରେ ଭାବୁଛି ତାଙ୍କୁ ଡାକିକି ଲିଚୁ ତକ ଖୋଲିଦେବି। ଦେଖନ୍ତୁ, ବାହାରେ ସବୁ ଲିଚୁ ଲାଗିଛି, ପ୍ରାୟ ସମସ୍ତଙ୍କର ଅଛି, କିନ୍ତୁ ମେଞ୍ଚେ ରହିଲେ ଲୁଗାପଟା ଶୁଖେଇବାକୁ ଅସୁବିଧା ହେଉଛି। ତାଙ୍କୁ କହୁଥିଲି ସକାଳେ, ଆଉ ସେ ଶୁଣିଲେନି, କହିଲେ ସନ୍ଧ୍ୟାବେଳକୁ ଖୋଲିଦେବା। ଯାଉ ତାଙ୍କୁ ଏବେ ଆସିଲା ପରେ ତାଙ୍କୁ କହିବି ଲିଚୁଟା ଆଗ ଖୋଲିଦେବେ। ସଉଦା ସବୁ ପଳେଇ ଆସିଲା ଆମର ମାସିକିଆ। ବିସ୍କେଟ୍ ଆଣିଛନ୍ତି, ଏଇ ବିସ୍କେଟ୍ ଗୁଡେ କ'ଣ ଗୋଟେ ଆଣିଛନ୍ତି, ଆଉ ଆଣିନାହାନ୍ତି। ଯେତିକି ପାଇଛନ୍ତି ଆଣିଛନ୍ତି। ଆଉ ସଇଲାଣି ଟି?
ସରିବ କ'ଣ, ସେଇ ଦୁଆର ମଧ୍ୟରେ ଲଗେଇବା ପାଇଁ ମନେ ପଡ଼ିଲାନି, କାଢ଼ି ଦେଇଥିଲି, ପୁଣି ଦୁଆର ବନ୍ଧ ପାଇଁ ଲଗାଉଛି, ଆଉ କ'ଣ କରିବି?
ହଉ, ଦେଖିବା କେମିତି ଲଗେଇଛ। ଏ ଗୋଟେ ବାର ଲଗେଇଛ, ଲାଇଟ୍ ଦେଇଛ, ପୁଣି ଆଉ ଗୋଟେ କାଇଁ ଲଗଉଛ?
ଭଲ ଲାଗୁନି, ଏଇଟା ଟିକେ ଲଗେଇଲେ ଆଉ ଟିକେ ଭଲ ଲାଗିବ ଆଉ।
ମାନେ ସେ ଗୋଟେ ଲଗେଇ ଦେଇଥିଲେ, ଆଉ ଆଗ ପଟେ ଯାହା ଲାଗିଥିଲା, ମୁଁ କହିଲି ଖୋଲିଦିଅ, ଲୁଗାପଟା ଶୁଖିଆ ହେବ। ସେ ତାକୁ ଖୋଲି ଦେଇଛନ୍ତି। ଖୋଲା ଖୋଲି ସବୁ କରିଦେଇଥିଲେ। ମୁଁ କହିଲି ଖାଲି ଦୁଆର ବନ୍ଧଟା ଥାଉ, କାର୍ତ୍ତିକ ମାସଟା ପଞ୍ଚୁକ ଫଞ୍ଚୁକ ସଇଲେ କରିବ, ସେଥିଲାଗି ବସିକି ଲଗାଉଛନ୍ତି। ମୋର ଦେଖିପାରୁଥିବେ କ'ଣ, ଆପଣମାନେ ଜାଣିପାରୁଥିବେ କି ନାହିଁ ଜାଣିନି। ଫୁଲକୋବି ପୁରା ଫ୍ରେଶ୍ ଫୁଲକୋବିଟା ଆଣିଥିଲେ, ତା ନାଡ଼ଟା ଭଲ ଲାଗେ ଭାଜିଲେ, ଆପଣମାନେ ତ ଜାଣିଥିବେ, ଗାଁରେ ଭାଜି ଖାଆନ୍ତି। ଲୋଭ ହେଲା, ଭାଜିଦେଲି। ଫୁଲକୋବି ଆଳୁ କାଟିଛି, ଭାଜି ବି ସାରିଲାଣି, ତାକୁ ଟିକେ କଷା କଷା କରିବି, ବାକି ରୁଟି କରିବି। ତାଙ୍କର ସଇଲେ ଯାଇକି ସେ ଆସିଲେ ଆମେ ଖାଇବୁ। ଥଣ୍ଡା ପ୍ରବଳ, ତାଙ୍କୁ ଯେତିକି ମୋତେ ବି ସେତିକି, ଦୁଇ ଜଣଙ୍କୁ। ମେସିନ୍ ବାହାର କରି ଏତେ ମାନେ ଖୋଲା ଖୋଲି ଟିକେ ବାମ୍ଫ ନେଇଗଲେ ନାକ ପଟେ, କହିଲେ ମୋତେ ସିଙ୍ଗାଣି ବାହାରି ପଡ଼ିବ। ଦେଖିଲା ବେଳକୁ ଅଳ୍ପ ନେଇଛନ୍ତି, ସେଇଠୁ କହିଲେ ନାଇଁ ନାଇଁ, ମୁଁ ଆଗ ଲିଚୁଟା ଲଗେଇଦିଏ। ତାଙ୍କୁ ବି ପ୍ରବଳ ଥଣ୍ଡା।
କ'ଣ ବି?
ଏଇଟା କ'ଣ ହେଇଲା?
ଏ ଜମା ଫୁଲେଇବନି।
ଆଉ ଏତେ ରୁଟି ସବୁ ଫୁଲେଇଲି, ତଥାପି ଫୁଲିଲା ଆଉ ଟିକେ କଣ।
ଗାମୁଛା କାଇଁ କାନ୍ଧରେ ରଖିଥିବି?
ଥଣ୍ଡା ଇଏ।
ନାକ ବୁଝି ରୁଟି କରୁଛି।
ପାଣିଟା ନାକ ପଳେଇ ଆସିବ, ପ୍ରବଳ ଥଣ୍ଡା କଞ୍ଚା ସତରେ ନାକ ପୁରା ପୋଡ଼ିଲାଣି।
କାଇଁ ତତେ ହେଲା?
ଥଣ୍ଡା ତମକୁ ତ ପ୍ରବଳ ଥଣ୍ଡା, ଆଉ ତମର ଡେଇଁ ଗଲେ ମତେ ଥଣ୍ଡାଟା ସେଥିରେ ପକେଇଲେ ଟିକେ ନାକଟା ପକଉଛି। କର କାଲି ଆସିବ।
ଯେତେ ଥର କହିବି ମୁଁ ମୁହଁ ପାଖକୁ ଆସିକି କଥା ହବ ନା।
ହଁ, ମୁଁ ମୋ କଥା ହେଇଛି, ଥଣ୍ଡାଟା ତ ରୁମ୍ ରହିଲେ ଡେଇଁବ।
ହେଇଛି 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 ହେଇଛି।
ଏ କଣା କରିଦେଲି ଦେଖ, କେଡ଼େ ଜୋରେ ଫୁଲୁଛି, ଆମେ କହୁଛୁ ରୁଟି ହେଇନି।
ବର୍ତ୍ତମାନ ଖାଇବା ସରିଗଲା, ଖାଇବା ହବ, ଜଲ୍ଦି ଜଲ୍ଦି ନେଇ ଆସିଲୁ।
ଖାଇବା ସରିଗଲା, ରୋଷେଇ ସରିଗଲା।
ଖାଇବା ସରିନି, ରୋଷେଇ ସରିଗଲା, ଜଲ୍ଦି ଜଲ୍ଦି ନେଇ ଆ। ଆଉ ଗାମୁଛାଟା କାହିଁକି ନାକଟା?
ପ୍ରବଳ ଥଣ୍ଡା ହେଇଛି।
ତାହେଲେ ଖାଇ ଦେଇକି ଖାଇ ଦେଇକି ରେଷ୍ଟ ନେବା।
ଯେହେତୁ ସିଜିନ୍ ଚେଞ୍ଜ ହଉଛି, ମତେ ପ୍ରବଳ ଥଣ୍ଡା।
ମତେ ତ ଆଜି ଟିକେ ଦେହଟା ଭଲ ଲାଗିଲା ବୋଲିକି ସେଇଥିପାଇଁ ଆଜି ମୁହଁଟା ଟିକେ ଦେଖିଦେଲି। ବର୍ତ୍ତମାନ ଖାଇ ଦେଇକି ରେଷ୍ଟ ନେବା। Good night.
Good night.
Bye.